ଆଜି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହି ଅବସରରେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସମସ୍ତ ଗମନାଗମନ ବ୍ୟବସ୍ଥା ପାଇଁ ପିଏମ୍ ଗତିଶକ୍ତି ଆରମ୍ଭ ହେଉଛି। ରେଳ, ରୋଡ, ଏୟାରୱେଜ୍, ୱାଟରୱେଜ୍ ପାଇଁ ପିଏମ୍ ଗତିଶକ୍ତି। ଲୋକଙ୍କୁ ନିର୍ବିଘ୍ନ ଯାତାୟାତ ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। 400 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ 3 ବର୍ଷରେ କାର୍ଯ୍ୟକ୍ଷମ ହେବ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2% ରହିଛି। 2014ରୁ ଆମ ସରକାର ଲୋକଙ୍କ ସଶକ୍ତିକରଣ ପ୍ରାଧାନ୍ୟ ଦେଇଛି। ଡିବିଟି ଜରିଆରେ ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଯାଉଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି, ତ୍ୱରିତ ଟିକାକରଣ ସରକାର ଗୁରୁତ୍ୱ ଦେଉଛନ୍ତି। ଆତ୍ମନିର୍ଭର ଭାରତ ଜରିଆରେ 60 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯାଉଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ନିବେଶ ଚୂଡ଼ାନ୍ତ କରାଯାଉଛି। ସମାଜର ସବୁ ବର୍ଗଙ୍କ ଲୋକଙ୍କ ଉନ୍ନତି ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ତେଣୁ ଆଜିର ବଜେଟ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ବଜେଟ ଉପରେ ବର୍ତ୍ତମାନ 3 ବର୍ଷର କାର୍ଯ୍ୟକ୍ରମ ହେବ। 400 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍।